Hello guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ପାରାଦୀପରେ ଗୋଟେ ୟୁନିକ୍ ପ୍ଲେସ୍ରେ, ଗୋଟେ ସିକ୍ରେଟ୍ ପ୍ଲେସ୍ରେ, ଆପଣମାନେ ଦେଖିନଥିବେ। ତ ଆମେ କ'ଣ କରୁଥିଲୁ ନା, ଅଲଗା ଗୋଟେ ପର୍ଟିକୁଲାର ଭିଡ଼ିଓ ବନାଇବାକୁ ଆସିଥିଲୁ। ତା ପୂର୍ବରୁ ଆମେ ଆଉ ଗୋଟେ ଜାଗା ଆମେ ଦେଖିଥିଲୁ, ଠିକ୍ ଅଛି। ଗୋଟେ ସିକ୍ରେଟ୍ ଜାଗା ଅଛି ଏଇଠି ପାରାଦୀପରେ ରହିଛି ଗୋଟେ ହେଲିପ୍ୟାଡ଼୍। ଆପଣମାନେ ଜାଣିଥିବେ କି ନାହିଁ ଅଛି, କିନ୍ତୁ ମୁଁ ସେଇ ହେଲିପ୍ୟାଡ଼୍ରେ ଅଛି। ଆପଣମାନେ ଦେଖିପାରୁଥିବେ, ଏ ପଛରେ ପୁରା ହେଲିପ୍ୟାଡ଼୍ଟା ରହିଛି। ଏମିତି କିଛି ମାନେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଜଙ୍ଗଲ ଏମିତି କିଛି ରହିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି କେତେ ବଡ଼ ହେଲିପ୍ୟାଡ଼୍ଟା ରହିଛି। ଏଠି ଏମିତି ଷ୍ଟପ୍ ଲେଖାଯାଇଛି। ଏମିତି ପୁରା ଦେଖନ୍ତୁ ପରିବେଶ। ମାନେ ଆସିବା ପାଇଁ ଏଠି ବାଟ ନାହିଁ, ଆପଣମାନଙ୍କୁ ରତ୍ନବଟ ଭିତରକୁ ଆସିବାକୁ ପଡ଼ିବ। ତାପରେ ଆପଣ ଯଦି ବାଇକ୍ କି ସ୍କୁଟି ଆଣିଥିବେ, ଭିତରକୁ ଆସିବେ। କାର୍ ଆସିବା ପାଇଁ କିଛି ସୁବିଧା ନାହିଁ। କାର୍ ତ ଆପଣମାନେ ଗେଟ୍ ଦେଖିପାରୁଥିବେ। ଏଇପଟ ସାଇଡ଼୍ ଦେଖନ୍ତୁ, ଏଇପଟ ସାଇଡ଼୍ ହିଁ ଗେଟ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା, ଏଇ ହେଉଛି ହେଲିପ୍ୟାଡ଼ର ଯେଉଁ ଗେଟ୍। ପରମିସନ୍ ଆମକୁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ହିଁ ପରମିସନ୍ ତାଙ୍କୁ ଅଛି, ଆମ ପାଇଁ ତ ନାହିଁ। ଏମିତି କିଛି ରହିଛି ହେଲିପ୍ୟାଡ଼ଟା, ମାନେ ବହୁତ ବିଶାଳକାୟ ହେଲିପ୍ୟାଡ଼ଟା, ମାନେ ଜଙ୍ଗଲ ଭିତରେ ଲୁଚିକି ରହିଛି, ଆପଣମାନେ ଜାଣିନଥିବେ ଯଦି। ଏମିତି କିଛି ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆଉ ଟିକେ ଭଲକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି କିଛି ରହିଛି। ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଉଛି ପୁରା। ଏମିତି ପଛରେ ଜଙ୍ଗଲ, ଏଇଠି ସାମ୍ନାରେ ଗୋଟେ ହେଲିପ୍ୟାଡ଼ ଯେଉଁ ଏଚ୍ ଲେଖା ହେଇଛି ଏଇଠି, ଷ୍ଟପ୍ ବି ଲେଖା ହେଇଛି। ଏମିତି କିଛି ରହିଛି। ଏଠି କେବେ ହେଲିକପ୍ଟର ଓହ୍ଲାଉଥିବ କି ନାହିଁ କେବେ ଜାଣିନାହାନ୍ତି, କାରଣ ଆଉ ଗୋଟେ ଅଛି ଆମର ଏଇଠି ଗୋପବନ୍ଧୁ ଷ୍ଟାଡ଼ିୟମରେ। ଏଠି ଗୋଟେ ଇମର୍ଜେନ୍ସି ପାଇଁ ରଖାଯାଇଛି। ଆଉ ମାନେ କୋଷ୍ଟଗାର୍ଡ଼ କି ଆର୍ମି ନେଭି ବାଲା ବାଇଚାନ୍ସ କି ଗୋଟେ ଏମିତି ସିଚୁଏସନ୍ ହେଇଯିବ, ମାନେ କୋଷ୍ଟ ଏରିଆ ତ ପାରାଦୀପ, ତ ଗୋଟେ ରଖାଯାଇଛି ଏମିତି କିଛି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ଏଇପଟ ସାଇଡ଼୍ରେ ଅଛି ଆମର ମହାନଦୀ। ଆଉ ଟିକେ ପରେ ମୁଁ ସେପଟୁ ଯାଇ ଦେଖାଉଛି ବି। ପ୍ରଥମେ ଆପଣ ଏଇଆକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବା, ମସ୍ତ ଦେଖାଯାଉଛି ପୁରା। ତ ଆନନ୍ଦ ଭାଇ ଏବେ ଆମର ସେ ଗାଡ଼ି ଥୋଉଛନ୍ତି। ଦେଖନ୍ତୁ, ସେ ଯେଉଁ ଏଚ୍ ଉପରେ କେମିତି ଦେଖାଯାଉଛି, ପୁରା ମସ୍ତ ଭ୍ୟୁ ଦେଖାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତାର ଗୋଟେ ଫଟୋଟା ଉଠେଇଦେବା, ମସ୍ତ ଦେଖାଯାଉଛି ନା? ତ ଏମିତି କିଛି ଦେଖନ୍ତୁ ଅଛି ହେଲିପ୍ୟାଡ଼ଟା। ପଛେ ମଝିରେ ଆମେ ଆନନ୍ଦ ଗାଡ଼ି ବି ଥୋଇ ଦେଇଛୁ। କେତେ ବଢ଼ିଆ ଫ୍ରେମ୍ ଆଉଛି ଦେଖନ୍ତୁ, ପୁରା ଆମର ଫାଙ୍କା ଏରିଆ, କେହି ନାହାନ୍ତି ଏଠି। ମସ୍ତ ଲାଗିବ ଏଠି ଆସିବା ପାଇଁ। ଟିକେ ଖରା ପଡ଼ୁଛି ମୋ ଆଖିକୁ, ମସ୍ତ ଲାଗୁଛି। ଆଗକୁ ଆପଣମାନେ ଦେଖାଉଛି ଯେଉଁ ଆମର ମହାନଦୀ ଅଛି, ସେଠି ମାନେ ବୋଟ୍ ଲାଗିଛନ୍ତି। ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ ବୋଟ୍ ରହିଛି। ଆଉ ଫିସିଂ ହାର୍ବର ସେ ବୋଧେ ଯାଇନାହାନ୍ତି, କିନ୍ତୁ ଏଇଠି ଥୋଇଛନ୍ତି ଗୋଟେ ବୋଟ୍ଟା। ତ ଆପଣଙ୍କୁ ଚାଲନ୍ତୁ ବୁଲେଇକି ଦେଖାଉଛି ଆଗ। ତ ଏଇଠି ଦେଖନ୍ତୁ, ଗୋଟେ ଫିସିଂ ବୋଟ୍ ଥୁଆ ହେଇଛି ଟିକେ। ଏ ବୋଧେ ଏମିତି ରସି ବାନ୍ଧିକି ରଖିଦେଇଛନ୍ତି। ଆଉ ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ଫିସିଂ ବୋଟ୍ ଥୁଆ ହେଇଛି। ଏ ବୋଧେ ଫିସିଂ ହାର୍ବରକୁ ଯାଇନାହାନ୍ତି। ଏଇଟା ପୁରା ମହାନଦୀ ଅଛି, ଦେଖିପାରୁଛନ୍ତି କେତେ ବଡ଼ ଫିସିଂ ବୋଟ୍ଟା ଥୁଆ ହେଇଛି। ଏମିତି କିଛି ତାଙ୍କ ଲୋକ ବି ଏଇଠି ସବୁ ବୁଲୁଛନ୍ତି, ଆଉ ରୋଷେଇ ବୋଷେଇ କରୁଛନ୍ତି। ଆଉ ଏଇଟା କିନ୍ତୁ ଟୋଟାଲ୍ ମହାନଦୀ, ଏଇପଟ ସାଇଡ଼୍ରେ ହିଁ ଅଛି ଫିସିଂ ହାର୍ବର। ଏମିତି କିଛି ଏମିତି ଅଛି। ଏଇଟା ବଢ଼ିଆ ଭ୍ୟୁ ମିଳିବ ଆପଣଙ୍କୁ ଏଇଠୁ। ଆଉ ଏଇଠି ତ ଅଛି ଆମର ହେଲିପ୍ୟାଡ଼, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ଟା, ଠିକ୍ ଅଛି। ସୋ ଏମିତି କିଛି ଅଛି ଜାଗାଟା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ରତ୍ନବଟକୁ ଆସିବେ, ରତ୍ନବଟ ବୁଲିବେ, ଦେଖିବେ ସେଠି ମାନେ କେମିତି ୟୁନିକ୍ ପ୍ଲେସ୍ଟା। ତାପରେ ସେଇ ରତ୍ନବଟ ଭିତରୁ ଆପଣଙ୍କୁ ଏଇଠିକି ଆସିବାକୁ ପଡ଼ିବ। ସେଇଠି ବାଟ ଅଛି। ଆଉ ପଚାରିଦେବି, ସେ ଯେଉଁ ନନା ଅଛନ୍ତି ସେଠି ପଚାରିଦେବେ, ସେ କହିଦେବି ହେଲିପ୍ୟାଡ଼ ବାଟ କେଉଁ ପଟେ। ଏଇଠିକି ଆସିବେ, ରିଲ୍ସ ବନେଇବେ, ଭିଡ଼ିଓ ବନେଇବେ, ମ୍ୟୁଜିକ୍ ଭିଡ଼ିଓ ଯଦି ଆପଣମାନେ ସୁଟିଂ କରିଥିବେ, ମାନେ ବଢ଼ିଆ ଲୋକେସନ୍ଟା ଏଇଟା। କିନ୍ତୁ ଆଉ ଗୋଟେ ହେଲିପ୍ୟାଡ଼ ଆପଣଙ୍କୁ ମିଳୁନଥିବ ଏମିତି, କିନ୍ତୁ ଏଇଠି ପୁରା ଫାଙ୍କା ଅଛି। ଆସିବେ, ଭିଡ଼ିଓ ବନେଇବେ, ମସ୍ତ ଜାଗାଟା। ସୋ ଏଇ ଥିଲା ଆଜିର ଭିଡ଼ିଓ। ଗୋଟାଏ ଛୋଟ ଭିଡ଼ିଓଟା ବନେଇଦେଲି, ଗୋଟାଏ ୟୁନିକ୍ ପ୍ଲେସ୍ଟା ଥିଲା ତ। ସୋ ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.